ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ସୁରଭି କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଯିଏ ଅଛନ୍ତି, ସେ ହେଉଛନ୍ତି ସାହିତ୍ୟ ଜଗତର ଜଣେ ଅଗ୍ରଗଣ୍ୟ ସ୍ରଷ୍ଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଠାରୁ ବିଶ୍ୱଭାରତୀ ପର୍ଯ୍ୟନ୍ତ ଜଣେ କୃତବିଦ୍ୟ ଅଧ୍ୟାପକ ଏବଂ ଗବେଷକ ଭାବରେ ତାଙ୍କ ପଦଯାତ୍ରା ସୃଷ୍ଟି କରିଛି ଅନେକ ଉର୍ବର ସାହିତ୍ୟ। ସର୍ଜନଶୀଳତା ସହ ସାହିତ୍ୟ, ସମାଜ ଓ ଧର୍ମବୋଧର ସେ କରିଛନ୍ତି ସମାନୁପାତିକ ମୂଲ୍ୟାୟନ। ସେ ପିଲାଟି ଦିନରୁ ମାଟି, ମଣିଷ ଏବଂ ସଂସ୍କୃତି ମନସ୍କ। ତାଙ୍କ ଓଡ଼ିଆ ସାହିତ୍ୟ କୃତି ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ଏବଂ ବିଷୁବ ପୁରସ୍କାରରେ ସମ୍ମାନିତ। ନିଜର ଚିନ୍ତାମୂଳକ ପୁସ୍ତକ ଭୂତି, ଭକ୍ତି ଓ ବିଭୂତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 160ରୁ ଅଧିକ ପୁସ୍ତକର ସେ ରଚୟିତା, 1000ରୁ ଅଧିକ ପୁସ୍ତକର ସେ ଲେଖିଛନ୍ତି ମୁଖବନ୍ଧ। ତାଙ୍କ ତତ୍ତ୍ୱାବଧାନରେ 120ରୁ ଅଧିକ ଛାତ୍ରଛାତ୍ରୀ PhD degree ଲାଭ କରିଛନ୍ତି। 86 ବର୍ଷ ବୟସରେ ମଧ୍ୟ ତାଙ୍କ ଲେଖନୀ ଖୁବ୍ ଚଳଚଞ୍ଚଳ ରହିଛି। ସେ ଆଜି ଆମ ସହିତ ଏହି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆଜି ସାହିତ୍ୟ ସୁରଭିର କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ବୈଷ୍ଣବ ଚରଣ ସାମଲ ସାର୍ ଏଇଠି ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ଆପଣ ଦୀର୍ଘ ଦିନ ଧରି ସାହିତ୍ୟରେ ନିଜର ସବୁ ବିଭାଗରେ, ସାହିତ୍ୟର ସବୁ ବିଭାଗ, ଯେମିତିକି କବିତା, ପ୍ରବନ୍ଧ, ରମ୍ୟ ରଚନା, କ୍ଷୁଦ୍ର ଗଳ୍ପ, ଶିଶୁ ସାହିତ୍ୟ, ଆତ୍ମଜୀବନୀ ବି ଲେଖିଛନ୍ତି। କିନ୍ତୁ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଆପଣଙ୍କର ଏଇ ଯାତ୍ରା କେବେଠାରୁ ଆରମ୍ଭ ହେଲା ଏବଂ ଲେଖିବା ପାଇଁ ଆପଣଙ୍କର ଆଦର୍ଶ କିଏ ଥିଲେ?
ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି 1955 ମସିହାରେ ଇନ୍ଦୁପୁର ହାଇସ୍କୁଲରେ, ସେହି ସମୟରେ ମୋର ଶିକ୍ଷକମାନଙ୍କର ପ୍ରେରଣା ଓ ମୋର ନିଜସ୍ୱ ଅନୁଭୂତିରୁ ମୁଁ ଲେଖା ଆରମ୍ଭ କଲି। କାରଣ ମୁଁ ଗୋଟେ ଗାଁର ମଣିଷ, ଗାଁ ଲୋକଙ୍କ ଭିତରେ ବଞ୍ଚୁଥିଲି। ମୋ ବାପାଙ୍କର ଦେହାନ୍ତ ହେଇଗଲା 1952 ମସିହାରେ ପ୍ରଥମ ନିର୍ବାଚନ ପରେ ପରେ। ସେତେବେଳେ ମୁଁ ଅସହାୟ। ଏଇଭଳି ଅବସ୍ଥା ଭିତରେ ଯେତେବେଳେ ମୁଁ ପାଠ ପଢ଼ୁଛି ଓ ଅନ୍ୟ ପକ୍ଷରେ କୃଷି କାର୍ଯ୍ୟ, ଗାଁ ମୋର ଯେଉଁ ଚାଷ ଜମି, ଚାଷବାସ ବି କରେ, ସମସ୍ତ କାର୍ଯ୍ୟ କରିବା ସହିତ ପାଠ ପଢ଼ୁଥିଲି। କୌଣସି କାରଣରୁ ହେଉ, ଭଗବାନଙ୍କ ଆଶୀର୍ବାଦ ହେଉ, ଶିକ୍ଷକମାନେ ମୋତେ ଖୁବ୍ ଶ୍ରଦ୍ଧା କରୁଥିଲେ, ଭଲ ହେଉଥିଲା। ମୋତେ ସେମାନେ ପ୍ରେରଣା ଦେଲେ। ଡିବେଟ୍ ଯେଉଁ ତର୍କ ସଭା ହୁଏ ପ୍ରତି ଶନିବାରରେ, ସେଠି ଭାଷଣ ଦେବା ପାଇଁ ବିରୋଧରେ କୌଣସି ବିଷୟ ଦେଇଥିବେ ବା ବିରୋଧରେ। ଓ ସେତିବେଳେ ମୁଁ ଅନୁଭବ କଲି ଯେ ଗାଁରେ କ୍ରମେ କ୍ରମେ ସେ ଗାଁର ଶ୍ରୀଟା ଲୋପ ପାଇ ପାଇ ଯାଉଛି ଓ ଗାଁଙ୍କ ଭିତରେ, ଗାଁ ଲୋକଙ୍କ ଭିତରେ ନାନା ପ୍ରକାର ମନୋମାଳିନ୍ୟ, ସଂଘର୍ଷ ସୃଷ୍ଟି ହେଉଛି। ଏବଂ ବିଶେଷ କରି ନୂଆ କରି ଯେଉଁ ରାଜନୀତି ଆଇଲା, ଗଣତନ୍ତ୍ର ରାଜନୀତି ଆସିଲା, ତାକୁ ଆଶ୍ରୟ କରି ଯେଉଁ ନୂଆ କର୍ମୀ ସମାଜ ଗଢ଼ି ଉଠିଲେ, ସେମାନେ କିପରି ଗାଁରେ ଉତ୍ପାତ କରୁଛନ୍ତି ମୁଁ ଅନୁଭବ କଲି, ଦେଖିଲି ପ୍ରତ୍ୟକ୍ଷ ଭାବରେ। ସେଇଟା ମୋର ପ୍ରତ୍ୟକ୍ଷ ମୋ ମନକୁ
ତ ସର୍ବପ୍ରଥମେ ଆପଣ କ'ଣ ଲେଖିଲେ? କବିତା?
ଶୁଣନ୍ତୁ, ସେତିକିବେଳେ ମୁଁ ଲେଖିଲି ଅଷ୍ଟମ ବର୍ଷର ଅଗଷ୍ଟ 15 1955 ମସିହା ପ୍ରଥମ କବିତା। ଓ ତାପରେ ଲେଖିଲି ନେତା କିଏ, ଛୁଆଁ କିଏ, ଅଛୁଆଁ କିଏ, ପିଲାଳିଆ କବିତା, ଗାଁ ମୋ ଗାଁ, ଗାଁ ମୋ ଇତ୍ୟାଦି କବିତା ସବୁ ଲେଖିଲି। ଏବେ ମୋର ସେ ଗ୍ରନ୍ଥାବଳୀ ସେଗୁଡ଼ାକ ବାହାରିଛି। ସେ ତ ଲେଖୁଥିଲି। ଲେଖିଲା ଭିତରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ଭକ୍ତି ଯୋଗ ବୋଲି ଗୋଟେ ପୁରସ୍କାର ମୋତେ ସେ ସ୍କୁଲର 2 ଦିନ ମୋର ସମ୍ପାଦକ ଥିଲେ, ସେ ଦେଇଥିଲେ। ସେଇ ବହିଟି ମୋ ଜୀବନରେ ବହୁତ ପ୍ରଭାବ ପକାଇଦେଲା। ସେଇ ବହିଟି ଭକ୍ତି ଯୋଗ, ତା ଗୋଦାବରୀଶ ମହାପାତ୍ର ଅନୁବାଦ କରିଥିଲେ ବଙ୍ଗଳା ବହିଟି, ସେଇଟା ପ୍ରଭାବ ପକାଇଲା। ତାପରେ ମୁଁ ଗୀତା ପଢ଼ିବା ଆରମ୍ଭ କଲି। ସେ ସମୟ
ଅଷ୍ଟମ ଶ୍ରେଣୀ ବେଳୁ?
ହଁ, ଆରମ୍ଭ କଲି ଗୀତା ପଢ଼ିବା। କ୍ରମେ କ୍ରମେ ଦଶମ, ଏକାଦଶ, ନବମ ଠାରୁ ଇଂରାଜୀ ସବୁ କବିତା ପଢ଼ା ହେଲା, ସେଗୁଡ଼ିକ ମୋତେ ଯେଉଁ ଶିକ୍ଷକ ପଢ଼ଉଥିଲେ, ଆଦର୍ଶ ଶିକ୍ଷକ ଥିଲେ, ପ୍ରଭାବ ପକାଉଥିଲା, ତାକୁ ନେଇକରି ଭାବାନୁବାଦ କରିକି ଅନେକ କବିତା ମୁଁ ଲେଖିଲି, ଲେଖୁଥାଏ। କିନ୍ତୁ ମାଟ୍ରିକ ପାସ୍ କଲା ପରେ ତ ଆଉ ପଢ଼ିପାରିଲି ନାହିଁ, ଅସୁବିଧା। ତେଣୁ ମୁଁ ଗୋଟେ ମାଇନର ସ୍କୁଲରେ ମାଷ୍ଟରଟେ ହେଲି, ସେଠି ଲେଖା ଲେଖି କରୁଥାଏ। ସେଇ ସମୟରେ ମାଇନର ସ୍କୁଲ 58 ମସିହାରେ ମାଟ୍ରିକ ପାସ୍ କଲି। ତାପରେ ଆଉ ପଢ଼ିପାରିଲିନି। ମନ ଭିତରେ ରିଆକ୍ସନ୍ ହେଲା ଯେ ସେତେବେଳେ କଲେଜ ପାଖରେ ନାହିଁ, କେବଳ ରେଭେନ୍ସା ଖ୍ରୀଷ୍ଟ କଲେଜ, ଆଉ ତ କଲେଜ ନାହିଁ। ତେଣୁ ସେତେବେଳେ ଆମେ ପଢ଼ିଲୁ। କିନ୍ତୁ 1960 ମସିହାରେ ମୁଁ ଟେଲିଫୋନ୍ ଡିପାର୍ଟମେଣ୍ଟରେ ଚାକିରି କଲି। କଲା ପରେ କଟକ ରହିଲି, ସେଇଠୁ ପଢ଼ିବା ଆରମ୍ଭ କଲି। IA pass କଲି, BA honours pass କଲି, MA pass କଲି। MA pass କଲି ଯେଉଁ ବର୍ଷ, ସେ ବର୍ଷ ସେଇ ପ୍ରାୟ 15 ଦିନ ଭିତରେ ମୋତେ ପୋଷ୍ଟିଂ ଆସିଲା, ଆଡ଼ହକ୍ ଆପଏଣ୍ଟମେଣ୍ଟ, ଫକୀରମୋହନ କଲେଜରେ ଚାକିରି କଲି।
ସାର୍, ଆପଣ ଅଧ୍ୟାପନା କରୁଥିଲେ?
ଚାକିରି ଯେତେବେଳେ କଲି, ସେଇଠୁ ମୋର ଆସିଲା ପଢ଼ିବି ଆଉ ଲେଖିବି ଆସିଲା।
ଯେତେବେଳେ ଅଧ୍ୟାପନା କରୁଥିଲେ, ସେଇ ସମୟରେ ବି ଆପଣଙ୍କର ସାରସ୍ୱତ ମାନେ ଯେଉଁ ଲେଖାଲେଖି ଜାରି ଥିଲା?
ଚାଲିଲା ଚାଲିଲା, ସେଇଠୁ ଚାଲିଲା ନିରବଚ୍ଛିନ୍ନ। 65 66ରୁ ନିରବଚ୍ଛିନ୍ନ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୁଁ ଲେଖୁଛି। ଫକୀରମୋହନ କଲେଜ ଅଧ୍ୟାପନା କରିଥିଲି, ତାପରେ ରେଭେନ୍ସା କଲେଜ, ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟ, ତାପରେ ବିଶ୍ୱଭାରତୀ।
ବିଶ୍ୱଭାରତୀରୁ ଆପଣ ଅବସର ନେଇଛନ୍ତି।
ଅବସର
ସେଇ ବିଶ୍ୱଭାରତୀରେ ଯେତେବେଳେ କରିଥିବେ, ଓଡ଼ିଶାର ସଂସ୍କୃତି ଏବଂ ପଶ୍ଚିମବଙ୍ଗର ସଂସ୍କୃତି, ଏଇ ଦୁଇଟାର ଆପଣଙ୍କର ସେଠି ଦେଖିବାକୁ ସୁଯୋଗ ମିଳୁଥିବ।
ନିଶ୍ଚୟ, ମୁଁ ଅନୁଭବ, ସମଗ୍ର ବଙ୍ଗଳା ବୁଲିଛି, ବିଭିନ୍ନ ଗାଁକୁ ଯାଇଛି। ଓଡ଼ିଶାରେ ତ ବିଭିନ୍ନ ଗାଁ, କେଉଁ ଯାଇନି ବୋଲି ଜାଗା ନାହିଁ। କେଉଁ କଲେଜ ବା ସ୍କୁଲ ବା ଗାଁ, ସବୁଆଡ଼କୁ ମୋ ଜୀବନ କାଳ ଯାଇଛି, ଦେଖିଛି, ଅନୁଭବ କରିଛି। ସବୁଠି ଦେଖିଲି ମଣିଷମାନେ ସମାନ, କିନ୍ତୁ ମଣିଷମାନଙ୍କୁ ଭାଗ ଭାଗ କରୁଛୁ ଚତୁର ମଣିଷମାନେ। ଏଇଟା ମୋର ଉପଲବ୍ଧି ଆସିଛି, ମୋ ପିଲାଦିନରୁ ଆଇଛି, ପରେ ବି ଆସିଲା ଓ ତାକୁ ହିଁ ଅବଲମ୍ବନ କରି ମୁଁ ଲେଖେ କବିତା, ଗଳ୍ପ, ଏଇ ଯେଉଁ ରମ୍ୟ ରଚନା, ସମାଲୋଚନା, ରମ୍ୟ ଏଇ ଯେଉଁ ଧର୍ମ ପୁସ୍ତକ ଇତ୍ୟାଦି ସବୁ ଲେଖେ। ସେକୁ ମଣିଷକୁ ଲେଖେ। କାହିଁକି ନା ମୁଁ ତିନିଟାକୁ ଭଲ ପାଏ। ଯାହା ମୁଁ ପ୍ରଥମେ କହୁଥିଲି, ମୋ ମାଟିକି, ଭୂମିକୁ ଭଲ ପାଏ। ମୋର ମନେ ହୁଏ ମୋ ଭୂମିକୁ ଯିଏ ଭଲ ପାଇଛି, ଭୂମିର ବାସ୍ନାକୁ ଯିଏ ଅନୁଭବ କରିଛି, ଭୂମିର ସ୍ପନ୍ଦନକୁ ଯିଏ ଅନୁଭବ କରିଛି, ମାଟିର ସ୍ପନ୍ଦନ ଯିଏ ଅନୁଭବ କରିଛି ଓ ସେ ମାଟି ଉପରେ ବାସ କରୁଥିବା ମଣିଷ ଶ୍ରେଷ୍ଠ ଜୀବକୁ ଯିଏ ଭଲ ପାଇଛି, ସତ୍ ଆନ୍ତରିକ ଶ୍ରଦ୍ଧା ସହକାରେ ଭଲ ପାଇଛି ଓ ସେ ମଣିଷ ଭିତରର ମଣିଷକୁ ଯିଏ ଆବିଷ୍କାର କରିପାରିଛି ଯଥା ସମ୍ଭବ, ସମ୍ପୂର୍ଣ୍ଣ କେହି ଆବିଷ୍କାର କରିନାହାନ୍ତି, ଯଥା ସମ୍ଭବ ଯିଏ ଆବିଷ୍କାର କରିପାରିଛି ଓ ସେଇ ମଣିଷ ହିଁ ଉପଲବ୍ଧି କରେ ତା ଭିତରେ ଯେଉଁ ମୁଁଟି ଅଛି ବା ପରମ ସତ୍ତାଟି ଅଛି, ସେ ଘଟେ ଘଟେ ସେଇ ଅଛି, ସେଇ ମୁଁ, ସମସ୍ତେ ସମାନ। ତାର ସିଏ ବ୍ରହ୍ମଭୂତ ହୁଏ, ପ୍ରସନ୍ନାତ୍ମା ହୁଏ, ତାର କୌଣସି ଆକାଂକ୍ଷା ରହେ ନାହିଁ, ଶୋଚନା ରହେ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଏଇ ଚିନ୍ତାଧାରା ମୋ
ସାର୍, ଆପଣ 160ରୁ ଅଧିକ ପୁସ୍ତକ ରଚନା କରିଛନ୍ତି, 1000ରୁ ଅଧିକ ବହିର ମୁଖବନ୍ଧ ଲେଖିଛନ୍ତି। ଯଦି 160ରୁ ପୁସ୍ତକ ଅଧିକ ଲେଖିଛନ୍ତି, ତାହେଲେ ଆପଣଙ୍କ ତ ଗୋଟେ ବଡ଼ ପାଠକ ଗୋଷ୍ଠୀ ଥିବେ ଆଉ ବହୁତ ପ୍ରକାଶକମାନଙ୍କ ସହିତ ବି ଆପଣଙ୍କର ଭଲ ସମ୍ପର୍କ ଥିବ। କିନ୍ତୁ ମୋ ମନରେ ପ୍ରଶ୍ନ ଏଇଆ ଯେ ଏବେ ଯେତେବେଳେ ଯେଉଁମାନେ ଲେଖୁଛନ୍ତି ବା ମାନେ ସର୍ଜନାରେ ଅଛନ୍ତି, ସେମାନଙ୍କୁ ପ୍ରକାଶକମାନଙ୍କ ପାଖକୁ ସେମାନେ ଯିବାକୁ ବହୁତ ହଇରାଣ ବି ହୁଅନ୍ତି। ତ ଆପଣଙ୍କ ସହିତ ସେମିତି କିଛି ହେଇଛି ଯେ ଆପଣଙ୍କୁ ପ୍ରକାଶକମାନେ କେହି ହଇରାଣ କରିଛନ୍ତି ନା ତାଙ୍କ ତରଫରୁ ଆସିକି?
ମୁଁ ଖୋଲା ହୃଦୟରେ କହୁଛି, ଯଦି ଜଣେ ଲୋକ ଶ୍ରଦ୍ଧା ନ କରେ ଅନ୍ୟକୁ, ନିଜେ ଯଦି ଶ୍ରଦ୍ଧାଶୀଳ ନ ହେବ, ନିଜକୁ ଭଲ ନ ପାଇବ, ସେ କାହାକୁ ଭଲ ପାଇପାରିବନି, ନମ୍ବର ୱାନ୍। ଯଦି ଶ୍ରଦ୍ଧାଟା ଥିବ ଅନାବିଳ, ଅନ୍ୟମାନେ ନିଶ୍ଚୟ ଶ୍ରଦ୍ଧା କରିବେ। ଏଇଟା ମୁଁ ଉପଲବ୍ଧି କରିଛି ମୋ ଜୀବନ ସାରା, ଏବେ ବେଶୀ ଉପଲବ୍ଧି କଲି।
ସାର୍, ଆପଣଙ୍କ କ୍ଷେତ୍ରରେ ପ୍ରକାଶକମାନେ ଆଗ୍ରହର ସହିତ ଆପଣଙ୍କ ପାଖକୁ ଆସିଛନ୍ତି
ଏବଂ ଘରକୁ ଯାଇକି ଆଣନ୍ତି।
ବିଶେଷ କରି
ମୁଁ ଯେ ନ ଆସେ ନୁହେଁ, ମୁଁ ଯାଏ। ଯିଏ ପ୍ରକାଶକ ମୋର ଛାପିଛନ୍ତି ତାଙ୍କ ସହ ଛାଡ଼ିକିରି ଯେଉଁମାନେ ଛାପି ନାହାନ୍ତି ସେମାନଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ।
ଧାରା ଶ୍ରୀରାଧା ଟ୍ରଷ୍ଟ ଆପଣଙ୍କର ବହୁତ ଗୁଡ଼େ
ନୂତନ ପ୍ରକାଶନ ସଂସ୍ଥା ସୃଷ୍ଟି ହେଇଛି। ସେ ମୋର ତ ଅନେକ ବହି କରିସାରିଲେଣି ଓ ସେ ସବୁବେଳେ ଏବେ ଆଶ୍ଚର୍ଯ୍ୟ ହେବେ, ଫକୀରମୋହନ ସେନାପତିଙ୍କର 1882 ମସିହାରେ ଶ୍ରୀମଦ ଭଗବତ ଗୀତାର ଯେଉଁ ପଦ୍ୟାନୁବାଦ କରିଥିଲେ, ସେ ଜୀର୍ଣ୍ଣ, ସେ ଦ୍ୱିତୀୟ ସଂସ୍କରଣ ହେଇନାହିଁ। 1882 ମସିହାର ବହି ସେ ନାହିଁ, ଆଉ ଓଡ଼ିଶାରେ ନାହିଁ। ସେ ବହିଟି ସେ ପାଇଲେ କେଉଁ ଜୀର୍ଣ୍ଣ ଶୀର୍ଣ୍ଣ ବହି, ତାକୁ ସମ୍ପାଦନା କରି ମୁଖବନ୍ଧ ରଖି ତାର ବ୍ୟାଖ୍ୟା କରି ଆମେ ତାକୁ ଛାପିଦେଲୁ। ଏମିତି ଅନେକ ଜାଗାରେ।
ନିଶ୍ଚିତ ଭାବରେ ଏଇଭଳି ପ୍ରକାଶକ ଏବେ ଆମର ଓଡ଼ିଆ ସାହିତ୍ୟକୁ ଦରକାର।
ଧାରା ଶ୍ରୀରାଧା ଯେ ପ୍ରକାଶକ, ସିଏ ଗୋଟେ ସଂସ୍କୃତି ସମ୍ପନ୍ନ ମଣିଷ।
ନିଶ୍ଚିତ।
ତେଣୁ ଶ୍ରଦ୍ଧାଟା ସେଠି ଅଛି। ତେଣୁ ସେଠି ଆମର ନେଣଦେଣ ପ୍ରଶ୍ନ କିଛି ଉଠୁନାହିଁ। ସେମିତି କେତେ ପବ୍ଲିସର ଅଛନ୍ତି ଓଡ଼ିଶାରେ, ସିଏ ଫ୍ରେଣ୍ଡସ୍ ପବ୍ଲିସର ହଉ ବା ଯେକୌଣସି ଯେତେ ପ୍ରକାଶ ଛାପିଛନ୍ତି, ସେ ଓଡ଼ିଶା ବୁକ୍ ଷ୍ଟୋର ହଉ ବା ଯେତେ ଅଛନ୍ତି, ସମସ୍ତଙ୍କ ଶ୍ରଦ୍ଧାଟାକୁ ମୁଁ ଅନୁଭବ କରୁଛି। ଖାଲି ତ ଓଡ଼ିଶା ପବ୍ଲିସର କରିନାହାନ୍ତି, ଆମର NBT କରିଛନ୍ତି କି କେନ୍ଦ୍ର ସାହିତ୍ୟ ଏକାଡେମୀ କରିଛନ୍ତି କି ଓଡ଼ିଶା ସାହିତ୍ୟ ଛାପି, ସେ ମାଗନ୍ତି ବହି, ସେ ନିଅନ୍ତି।
ସାର୍, ସବୁ ବିଭାଗରେ ଆପଣ ଲେଖନୀ ଚାଳନା କରିଛନ୍ତି, କିନ୍ତୁ ଆପଣ କୁହନ୍ତି ଯେ ରମ୍ୟ ରଚନାରେ ଏବଂ ସମାଲୋଚନାମୂଳକ ଲେଖାରେ ଆପଣ ନିଜକୁ ବେଶୀ ପରିପ୍ରକାଶ କରିପାରନ୍ତି।
ହଁ, ମୁଁ ସାହିତ୍ୟ ଗୋଟେ ଅଖଣ୍ଡ ସ୍ରୋତ ଭାବରେ ଗ୍ରହଣ କରେ। ସାହିତ୍ୟ ଖଣ୍ଡ ଖଣ୍ଡ କରି ବିଚାର କରେ। ଏଇଟା ପ୍ରାଚୀନ, ଏଇଟା ଆଧୁନିକ, ଏଇଟା ମଧ୍ୟ, ଏଗୁଡ଼ା ଏଭଳି ଭାବରେ ବିଚାର। କାହିଁକି ନା ସମୟ ଗୋଟେ ଅଖଣ୍ଡ ପ୍ରବାହ, ଅନାଦି ଅନନ୍ତ ଓ ଜୀବନଟା ହେଉଛି ଅନାଦି ଅନନ୍ତ। ଏ ଜୀବନ ଯେଉଁ ବଞ୍ଚୁଛୁ, ସେଇ ଜୀବନଟା କହୁଛୁ କିଏ ମରିଗଲା ନ ଗଲା, ସେଇଟା ଜୀବନ ନୁହେଁ, ଏଇଟା ବହିର୍ଗତ ଜୀବନ। ପ୍ରକୃତ ଜୀବନଟା ଭିତରେ ଅଛି, ଅନାଦି ଅନନ୍ତ। ଜୀବନର ମୃତ୍ୟୁ ନାହିଁ। କେତେ କେତେ ଜନ୍ମ ଦେଇ ଯାଉଛି ମଣିଷଟିଏ, ଚିନ୍ତା କରିବାକୁ ହେବ। ସେଇ ଜୀବନ ଯେହେତୁ ଅଖଣ୍ଡ, ସମୟ ଅଖଣ୍ଡ ଅନନ୍ତ, ସାହିତ୍ୟ ଜୀବନର ପ୍ରତିସରଣ ହୋଇଥିବାରୁ ସାହିତ୍ୟ ମଧ୍ୟ ଅଖଣ୍ଡ ପ୍ରବାହ। ସେ ସମୟ ନେଇକି ଗୋଟେ ଶୈଳୀ ଲେଖା ହେଇଛି, ତା ବଦଳିଗଲା ଆଉ ଗୋଟେ ରୁଚି ପରିବର୍ତ୍ତନ ଶୈଳୀ ହେଇଯାଉଛି। ସାହିତ୍ୟ ଧାରାଟା କିନ୍ତୁ ଅଖଣ୍ଡ। ତାକୁ ଭାଗ ଭାଗ କରୁଛୁ ଆମେ ଆମ ସୁବିଧା, ଯେହେତୁ ଆମ ଜୀବନଟା ସୀମିତ ହେଇଯାଉଛି, ତେଣୁ ଆମେ ତାକୁ ବିଚାର କରୁଛୁ ଆଧୁନିକ, ମଧ୍ୟ କି ପ୍ରାଚୀନ କି ଭବିଷ୍ୟତ ଆମେ ଚିନ୍ତା କରୁଛୁ, ଏଇଟା ଚିନ୍ତା କରୁଛୁ। କିନ୍ତୁ ସାହିତ୍ୟ ଜୀବନର କଥା କହୁଛି। ଏଇ ମୁଁ ତ ଏବେ ପଢ଼ିଲି, ଜଣେ ଲେଖୁଛି, ଲେଖିଛନ୍ତି ବଡ଼ ଲେଖକ ସିଏ, ଯେ ଜୀବନରେ କୌଣସି ସମସ୍ୟା ସମ୍ପର୍କରେ ଚିନ୍ତା କରିବା ଉଚିତ ନୁହେଁ। ମାନେ ସମାଜରେ କି ସମସ୍ୟା ନୁହଁ, ସାଧନା। ମାନେ ମୁଁ ବୁଝିପାରୁନି କ'ଣ ଲେଖୁଛନ୍ତି, ବଡ଼ ବଡ଼ ଲୋକ ଲେଖୁଛନ୍ତି। ଯଦି ସମସ୍ୟା ସହିତ ଜଣେ ନୁହଁ, ଲେଖକଟି ସମାଜର ଜୀବ, ସମାଜର ଅବିଚ୍ଛେଦ୍ୟ ଅଙ୍ଗ, ସମାଜର ସମସ୍ୟା ସହିତ ଜଡ଼ିତ, ଭିତରେ ଆସିବ। ଲେଖକ କେବେ ନିଃସଙ୍ଗ ନୁହେଁ। ଏ ପଶ୍ଚିମ ଜଗତରୁ ଆଣିକିରି ଆମେ ନିଃସଙ୍ଗ, ଏକାକୀ, ମୃତ୍ୟୁ ଏଗୁଡ଼ା କହୁଛୁ, ଫେସନ୍ ଏଗୁଡ଼ାକ। କିନ୍ତୁ କିଏ ନିଃସଙ୍ଗ? ଆପଣଙ୍କୁ ପଚାରୁଛି, ଶ୍ରୁତକୀର୍ତ୍ତି ଦେବେ ଆପଣଙ୍କୁ, ଆପଣ ନିଃସଙ୍ଗ କି ପରିବାର ଭିତରେ? ଏଗୁଡ଼ା ଗୋଟେ ଫେସନ୍।
କେହି ଏକୁଟିଆ ଏ ସମାଜରେ କେହି ଏକୁଟିଆ।
ସାହିତ୍ୟକୁ ମୁଁ ଭଲ ପାଏ, ଜୀବନକୁ ଭଲ ପାଏ, ମଣିଷକୁ ଭଲ ପାଏ, ମାଟିକୁ, ସଂସ୍କୃତିକୁ ଭଲ ପାଏ ଓ ତାକୁ ଲେଖେ। କେତେବେଳେ କବିତା ଲେଖେ, କେତେବେଳେ ରମ୍ୟ ରଚନା, କେତେବେଳେ ଗଳ୍ପ, କି କେତେବେଳେ ଧର୍ମ ସାହିତ୍ୟ, କେତେବେଳେ ସମାଲୋଚନା। ସମାଲୋଚନା ଲେଖିଲା ବେଳେ କ'ଣ ମୋର ହୁଏ ନା, ସମାଲୋଚନାରେ ମୁଁ ଅନ୍ୟ କଥା ଲେଖୁଛି, ମୋ କଥା କିଛି କହିପାରୁନି। ମୋ ଭିତରେ ଯେଉଁ ରିଆକ୍ସନ୍ ହେଉଛି, ପ୍ରତିକ୍ରିୟା ହେଉଛି, ତା ପ୍ରକାଶ କରି ରମ୍ୟ ରଚନାରେ ମୁଁ ପ୍ରକାଶ କରିପାରିଲି, କବିତାରେ ଠିକ୍ କରିପାରିଲି ନାହିଁ, ଗଳ୍ପରେ କରିପାରି, କେହି କରିପାରିବେନି। ରମ୍ୟ ରଚନାରେ ସ୍ୱାଧୀନତା ଅଛି, ସେଇଠି ତା ପ୍ରକାଶ କରିବା ରିଆକ୍ସନ୍ଟା କ'ଣ ରମ୍ୟ ଚମତ୍କାର ପ୍ରକାଶ କରି ହୁଏ।
ସେଇ ମାନେ ନିଜକୁ ଆପଣ ଖୋଲିକି ଆପଣ ଲେଖିପାରନ୍ତି। ସାର୍, ଆପଣଙ୍କ ତତ୍ତ୍ୱାବଧାନରେ 120 ଜଣ ଛାତ୍ରଛାତ୍ରୀ PhD degree ଲାଭ କରିଛନ୍ତି। କିନ୍ତୁ ଏବେ ଆମେ ଯଦି ଦେଖୁଛୁ, ଏବେ ଆମେ ଦେଖୁଛୁ ଯେ ଯେତେବେଳେ PhD ପାଇଁ ଯାଉଛନ୍ତି, ଥେସିସ୍ ସବମିଟ୍ କରିବା ପାଇଁ ଗୋଟେ ଦୀର୍ଘ ସମୟ ନେଇଯାଉଛନ୍ତି। ଆପଣ ସେମାନଙ୍କୁ ଯେତେବେଳେ 120 ଜଣଙ୍କୁ ଯଦି ଆପଣ ତତ୍ତ୍ୱାବଧାନରେ କରିଛନ୍ତି, ତାହେଲେ ସେଇ ସମୟରେ ଆପଣଙ୍କର ଅନୁଭୂତି କେମିତି ଥିଲା?
ସେ ସମୟଟା ସାର୍ ଭିନ୍ନ। ସେତେବେଳେ ଆଜିକାଲି ଯେଉଁ ରେଷ୍ଟ୍ରିକ୍ସନ୍ ହେଇନି, ଯେମିତି ଶିକ୍ଷାରେ ସବୁଠି ଗୋଟେ ସବୁ ଆରୋପିତ ହେଇଯାଇଛି, ସେ ପଶ୍ଚିମ ଜଗତ ପଣ୍ଡିତମାନେ ଆଣୁଛନ୍ତି, ଛାଣିକି ଆରୋପ କରିଦେଉଛନ୍ତି। ଏଗୁଡ଼ା ମୁଁ ଘୋର ବିରୋଧୀ, ଏଠି ଆଲୋଚନା କରିବା କଥା ସେଗୁଡ଼ା ନୁହଁ, ମୁଁ କରୁନାହିଁ। ଠିକ୍ ସେମିତି ସେତେବେଳେ ଯେଉଁ PhD କରୁଥିଲେ ଲୋକେ, ଏତେ ନଥିଲା, ଜଣେ ବେଶ ବହୁ ଲୋକ ନେଇକି ଗାଇଡ଼ କରିପାରୁଥିଲା।
ସାର୍, ଏବେ ତ ଆମେ ଦେଖୁଛୁ 5 ବର୍ଷ 10 ବର୍ଷ ଲାଗିଯାଉଛି ଜଣଙ୍କର।
ଏବେ ନିୟମଟା ସେମିତି ହେଇଯାଇଛି, ଚାଲୁଛି। ଆଉ
କ'ଣ ଶୁଣିବାକୁ ବି ମିଳୁଛି ଯେ ଅଧ୍ୟାପକ ମାନେ ବହୁତ ହଇରାଣ କରୁଛନ୍ତି।
ଗବେଷଣା କରିବା ଗୋଟେ ଶ୍ରଦ୍ଧାର ବିଷୟ। ଯଦି ଶ୍ରଦ୍ଧାର ବିଷୟ ସେ ଗବେଷଣା କରୁଛି, ଗୋଟେ ବିଷୟରେ ଗବେଷଣା କରିବ, ତେଣୁ ଶ୍ରଦ୍ଧା ତାକୁ ଯଦି ଆଇନ କରିଛନ୍ତି ସବୁ ବିଭିନ୍ନ ରେଷ୍ଟ୍ରିକ୍ସନ୍ କରିଦେଇକରି ତାକୁ ଯେଉଁ ବନ୍ଦୀ କରିଦେଉଛନ୍ତି, ତେଣୁ ପ୍ରସାରିତ ହେଇପାରୁନି,
ଜିନିଷଟା ଜଟିଳ ହେଇଯାଉଛି। ଆପଣଙ୍କର ପୁସ୍ତକ ଯୋଉଟା ଏଇ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ମନୋନୀତ ହେଇଛି, ଭୂତି ଭକ୍ତି ବିଭୂତି, ଏଇ ପୁସ୍ତକ କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଏଇ ପୁସ୍ତକଟି ରଚନା କରିଥିଲେ?
ମୁଁ କୌଣସି କଥା ଉଦ୍ଦେଶ୍ୟ କରୁନି। ମୁଁ ଲେଖୁଛି, ସେତେବେଳେ ମୁଁ ଚିନ୍ତା କଲି ଯେ ପ୍ରତ୍ୟେକ ଭାରତବର୍ଷର ଆତ୍ମା ବା ଭାରତବର୍ଷର ସଂସ୍କୃତିର ଆତ୍ମା ହେଉଛି ଆଧ୍ୟାତ୍ମିକତା। ଧର୍ମ କଥା ମୁଁ କହୁନି, ସାମ୍ପ୍ରଦାୟିକ ଧର୍ମ ନୁହେଁ, ଆଧ୍ୟାତ୍ମିକ ସ୍ପିରିଚୁଆଲିଟି, ଯେଉଁଟା ବେଦ ବେଦାନ୍ତ କହିଛି, ଗୀତା ଭାଗବତ କହିଛି, କି ସଂହିତା କହିଛି, କି ଶ୍ରୀ ଅରବିନ୍ଦ କହିଛନ୍ତି, ବିବେକାନନ୍ଦ କହୁଛନ୍ତି, ଆମ ଦେଶର ଯେଉଁ ଆତ୍ମାଟା, ସେ ଆତ୍ମା ଆଧ୍ୟାତ୍ମିକତା, ସେଇଟା ମୋର ଚିନ୍ତା ଅଛି ପ୍ରକୃତି ସେ କ'ଣ।
ସେ ପୁସ୍ତକର ବିଷୟବସ୍ତୁ ବି
ପୁସ୍ତକ ବିଭିନ୍ନ ଲେଖାରେ ଲେଖିଛି, ଭାଗବତ ସମ୍ପର୍କରେ, ଗୀତା ସମ୍ପର୍କରେ, ଗୀତାର ଯେଉଁ ଦର୍ଶନ ଗୁଡ଼ାକ କ'ଣ, ସିଏ ଲୋକ ଅଭିମୁଖୀ ସେଟା ହୁଏ କି ନୁହଁ, ଖାଲି ଯୋଗ କଥା କହୁଛି ନାହିଁ, ତାର କ'ଣ ଅଛି ସେଇଟାକୁ ମୁଁ କହୁଛି।
ଓଡ଼ିଆ ଇତିହାସ, ଜଗନ୍ନାଥ ସଂସ୍କୃତି ସବୁ ଏଇ ପୁସ୍ତକରେ ରହିଛି।
ଜଗନ୍ନାଥକୁ ନେଇ ଗୁଡ଼ାଏ ସବୁ ଭ୍ରାନ୍ତି କଥାଟା କୁହାଯାଉଛି, ସେଇଟା ମୋ ପ୍ରତି ରିଆକ୍ସନ୍ ସୃଷ୍ଟି କରିଛି। କାରଣ ଜଗନ୍ନାଥ କ'ଣ ଆମେ ତ ଭଲ ଜଗନ୍ନାଥ କଣ୍ଢେଇ ନୁହଁ। ଯେଉଁମାନେ ଗୋଟେ କଣ୍ଢେଇ ବୋଲି ଦେବତା ଠାକୁର ଭାବିକିରି ନାନା କଥା କହୁଛନ୍ତି, ସେଇଟା ଭିନ୍ନେ। କିନ୍ତୁ ପ୍ରକୃତ ଜଗନ୍ନାଥ ଭିତରକୁ ଗଲେ ସେ ଅନାମ ଜଗନ୍ନାଥ, ଯିଏ ପୁରୁଷୋତ୍ତମ, ଯିଏ ଘଟେ ଘଟେ ବିଦ୍ୟମାନ ସର୍ବତ୍ର ଅନାଦି ଅନନ୍ତ ଯିଏ, ତାଙ୍କୁ ବୁଝିବା ଭାରି କଷ୍ଟକର। ସେଇଟା ହେଲେ ହିଁ ପ୍ରକୃତ ଆମେ ବୁଝନ୍ତୁ ଓ ସଂଘର୍ଷ ରହନ୍ତା ନାହିଁ।
ସେ ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ବିକୃତ କରାହେଉଛି, ଆପଣ ବହୁତ ନିରାଶ ଅନୁଭବ କରୁଛନ୍ତି, ବହୁତ ମନ ଆପଣଙ୍କର ଦୁଃଖିତ ହୁଏ। କ'ଣ ବାର୍ତ୍ତା ଦେବେ ସେଇମାନଙ୍କୁ ଯେଉଁମାନେ ଏଇ ସବୁ ଜିନିଷ?
ନାଇଁ, ଆମେ ଠିକ୍, ଆମେ ଜଗନ୍ନାଥଙ୍କୁ ଜଗନ୍ନାଥ ଭାବରେ ମାନିବା, ଭଲ ପାଇବା, ଭକ୍ତି କରିବା, ଶ୍ରଦ୍ଧା କରିବା। ଶ୍ରଦ୍ଧା କରି କେମିତି? ପ୍ରଥମେ ନିଜ ଅନ୍ତରକୁ ନିର୍ମଳ କରିପାରିଲେ ହିଁ ଜଗନ୍ନାଥକୁ ଉପାସନା କରିହେବ, ଜଗନ୍ନାଥକୁ ଉପଲବ୍ଧି କରିହେବ। ଖାଲି ଆଣିକି ଆରୋପ କରିଲେ ସେ ବୁଦ୍ଧ, ସେ ଅମୁକ କରି, ଏଇଟା ଠିକ୍ ନୁହେଁ, ଏ ମାର୍ଗ ଠିକ୍ ନୁହେଁ। ଜଗନ୍ନାଥକୁ ଆଚାର ଭିତରେ ରଖିଦେଉଛନ୍ତି, ବିଚାର ଭିତରକୁ କେହି ନେଉନାହାନ୍ତି। ଆଚାର ଗୁଡ଼ା ଦେଖ, କେତେ ପୋଷାକ, କେତେ ଅମୁକ, କେତେ ପର୍ବ, ଏଇ କ'ଣ ଜଗନ୍ନାଥ? ଜଗନ୍ନାଥ ବୁଝ।
ସେଟା ସବୁ ମଣିଷକୃତ। ସାର୍, ଆପଣ ଏଇ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ଆପଣ ଖୁସି, କିନ୍ତୁ ଆପଣଙ୍କ ମନରେ କ୍ଷୋଭ କିମ୍ବା ଦୁଃଖ ରହିଛି କି ଯେ ଏଇ ପୁରସ୍କାରଟା ଆପଣଙ୍କୁ ବହୁତ ଆଗରୁ ମିଳିଯିବା ଦରକାର?
ଶୁଣନ୍ତୁ, ସେ ବିଷୟରେ ମୁଁ କହିଦେଉଛି ସ୍ପଷ୍ଟ ଭାବରେ। ମଣିଷ ମଣିଷ ଗୋଟେ, ମୋର ଯେଉଁ ନାଁ କି ଆପଣଙ୍କର ନାଁ କି ତାଙ୍କର ନାଁ, ଇଏ ଗୋଟେ ମୋହର, ନାଁର ମୋହର। ଉପାଧି ଯେଉଁଗୁଡ଼ାକ ଆସୁଛି, ଅଫିସର, IAS ହଉ କି IPS କି ମନ୍ତ୍ରୀ, ଇଏ ଗୋଟେ ମୋହର। ମଣିଷ ଉପରେ ମୋହର ମରା ହେଇଛି, କିନ୍ତୁ ମଣିଷ, ପ୍ରକୃତ ମଣିଷ ମୋହର ସମ୍ପର୍କ ନାହିଁ। ଯିଏ ମୋହରକୁ ଭେଦ କରି ମଣିଷଟାକୁ ଜାଣିବ, ଭଲ ପାଇବ, ସେ ହିଁ ପ୍ରକୃତ ଠିକ୍ ଭଲ ପାଇଛି। ମୁଁ ଏ ମୋହର ଭିତରେ ନାହିଁ, କେବେ ନାହିଁ, ଏ ପ୍ରତିଯୋଗିତାରେ ନାହିଁ କି ଲବିରେ ନାହିଁ, କେଉଁଥିରେ ନାହିଁ। ଏଇଟା ଜଗନ୍ନାଥ ହଲପ କରିକି ମୁଁ କହୁଛି। ଏଇଟା ମୋହରକୁ ଅତିକ୍ରମ କରିବାକୁ, ସାହିତ୍ୟ ବଞ୍ଚିବାକୁ ହେଲେ ମୋହରକୁ ଅତିକ୍ରମ କରି ସାହିତ୍ୟ ଏମିତି ଗୋଟେ ବିଷୟ, ଯେତେ ଯେତେ ପୃଥିବୀରେ ବିଦ୍ୟା ଅଛି, ଯେତେ ଯେତେ ବିଦ୍ୟା ଅଛି, ସେ ବିଜ୍ଞାନ ବିଦ୍ୟା ହେଉ, ରାଜନୀତି ବିଦ୍ୟା ହେଉ, ମନସ୍ତତ୍ଵ ବିଦ୍ୟା ହେଉ କି ଯେତେ ବିଦ୍ୟା ଅଛି, ଡାକ୍ତରୀ ବିଦ୍ୟା ହେଉ, କେହି ଯୋଡ଼ି ପାରିବେ ନାହିଁ, କାହାର ତାକତ ନାହିଁ ଯୋଡ଼ିବା, ଭାଙ୍ଗିଦେବା। କିନ୍ତୁ ଗୋଟାଏ ବିଦ୍ୟା ସାହିତ୍ୟ, ଦୂରକୁ ନିକଟ ସହିତ, ନିକଟକୁ ଦୂର ସହିତ, ଭିତରକୁ ବାହାର ସହିତ, ବାହାରକୁ ଭିତର ସହିତ, ବ୍ୟକ୍ତିକୁ ବ୍ୟକ୍ତି ସହିତ, ବ୍ୟକ୍ତିକୁ ସମାଜ ସହିତ, ସମାଜକୁ ରାଷ୍ଟ୍ର ସହିତ, ରାଷ୍ଟ୍ରକୁ ବିଶ୍ୱ ସହିତ, ବିଶ୍ୱକୁ ବିଶ୍ୱାତୀତ ସହିତ ଯୋଡ଼ି ଦେଇପାରେ, ମୈତ୍ରୀ ବନ୍ଧନ କରିଦିଏ। ଏଇଟା ହେଉଛି ସାହିତ୍ୟର ସୁଧର୍ମ। ସେଇ ଦୃଷ୍ଟିରୁ ଆମେ ସାହିତ୍ୟ ଲେଖିବା ଉଚିତ। ଆମ ସାହିତ୍ୟକୁ ସେ ଚିନ୍ତା କରିବା ଉଚିତ, ମୁଁ ଲେଖୁଛି କାହା ପାଇଁ ଲେଖୁଛି? ଜଣେ କହିଲେ ବଡ଼ ଲୋକ ଲେଖକ, ଏଇ ଓଡ଼ିଶାର ଲୋକ ତ ବହୁତ ବାଦାନବାଦ ହେଇଛି, ମୁଁ ମୋ ନିଜ ପାଇଁ ଲେଖୁଛି, କିଏ ପଢ଼ୁ ନ ପଢ଼ୁ, ତାର ମାନେ କ'ଣ? ନ ଲେଖ, କ୍ଷତି କ'ଣ? ମୋର ମତ।
ଯିଏ ସାହିତ୍ୟରେ ଥାଏ ସାର୍, ସେ ମତେ ଲାଗେ
ବାଲ୍ମୀକି ଲେଖିଲା କେଉଁ କାଳରେ, ସିଏ କେତେ ସାରା ପୃଥିବୀ ପୁରୁଷ କେତେ ସଂସ୍କରଣ। ସାହିତ୍ୟ ଯୋଡ଼ି ଦିଏ ସମ୍ପର୍କ, ଭିତର ଭିତର ସମ୍ପର୍କ। ସାହିତ୍ୟ କନ୍ଦେଇ ଦିଏ, ଜଣେ ପଢୁଛି କାନ୍ଦୁଛି, ହସୁଛି, ଉଲ୍ଲସିତ ହେଉଛି, ବିସ୍ଫାରିତ ହେଉଛି ସାହିତ୍ୟ।
ଯିଏ ସାହିତ୍ୟ ସହିତ ସାର୍ ଯିଏ ଜଡ଼ିତ ଥାଏ, ସେ ମୋ ହିସାବରେ ସେ ଅଧିକ ସମ୍ବେଦନଶୀଳ, ଅଧିକ ସେ ନିଶ୍ଚିତ ସେ ଅନୁଭବ ବି ଅଧିକ କରିପାରେ।
ନିଶ୍ଚିତ, ନିଶ୍ଚିତ, ଅଭିଜ୍ଞତା ଅନୁଭବ ନହେଲେ ହେବ ନାହିଁ।
ଗୋଟେ
ପ୍ରତ୍ୟେକ ମୁହୂର୍ତ୍ତରେ ସଙ୍କଟ ଅଛି। ସଙ୍କଟ ସମ୍ପର୍କରେ ଚେତନା ଆସିବ କାହିଁକି? ଜିଜ୍ଞାସା ଆସିବ। ତାପରେ ସଙ୍କଟ ବୋଧରୁ ଜିଜ୍ଞାସା, ପ୍ରଶ୍ନ, କ'ଣ ହେଲା, କାହିଁକି, ତାପରେ ଆତ୍ମପରିଚୟଟା ଆସେ। ଆତ୍ମପରିଚୟ ଗୋଟେ ଜାତିର, ବ୍ୟକ୍ତିର ପରିଚୟ କେବଳ ନୁହଁ, ଜାତିର ପରିଚୟ, ସେଠି ଅସ୍ମିତା ବୋଧଟା ଆସେ।
ସାର୍, ଆପଣଙ୍କର ଶୁଭେଚ୍ଛୁମାନେ, ପାଠକମାନେ, ଶୁଭଚିନ୍ତକମାନେ, ଯେଉଁମାନେ କି ଆପଣଙ୍କୁ ପଢ଼ୁଛନ୍ତି ଆଉ ଆପଣଙ୍କର ସବୁବେଳେ ସାଙ୍ଗରେ ଅଛନ୍ତି, ସେମାନେ କୁହନ୍ତି ଯେ ଆପଣଙ୍କର ଯେଉଁ ଦୀର୍ଘ 86 ବର୍ଷ ମାନେ ଯେଉଁ ଅତିକ୍ରାନ୍ତ କଲେଣି, ତା ଭିତରେ ଯେଉଁ ଆପଣ ବି ଯେତିକି ସାରସ୍ୱତ ଯାତ୍ରା ରହିଛି, ତା ପାଇଁ ଆପଣଙ୍କୁ ଅତି ବଡ଼ି ପୁରସ୍କାର ମିଳିବା କଥା ତ।
ମାଲୋ, ସେ ବିଷୟରେ ମୋତେ କୁହନ୍ତୁ ନାହିଁ। ଏଗୁଟାକୁ ଜାଣିଛି, ଗୋଟେ ଅନୁସାରେ ଲେଖିଛି, ଏଠି କହିବେ ଏତେ ଏ ଜାଗାରେ କହିବା ଠିକ୍ ନୁହଁ। ତା ଭିତର କ'ଣ ଓଡ଼ିଶାଟା, ଓଡ଼ିଶାକୁ ଚିହ୍ନିବାକୁ ହେବ ଆଗେ। ଓଡ଼ିଶାଟାକୁ ଏଇ ଓଡ଼ିଶା ସୁରେନ୍ଦ୍ର ମହାନ୍ତି ଗୋଟିଏ ଲୋକ ଲେଖିଥିଲା, କେବଳ ଓଡ଼ିଆ ସମଗ୍ର ସାହିତ୍ୟରେ ଗୋଟିଏ ଲୋକ ଚିହ୍ନେଇ ଦେଇଯାଇଛି। ମୁଁ ମଧ୍ୟ ମୋ ରମେଶ ଚିହ୍ନେଇଛି। କେବେଠାରୁ ଆମେ ତୋଷାମଦ କରି ଶିଖିଲୁ, କେବେ ନତଜାନୁ ହେଲୁ, କାହିଁକି ହେଲୁ? ଆମକୁ କେହି ଓଡ଼ିଆକୁ, ଓଡ଼ିଶାକୁ ବା ଭାରତବର୍ଷ ଏ ଯବନ ବା ଇଂରେଜମାନେ ଅଧିକାର କରିଛନ୍ତି, ଜୟ କରିଛନ୍ତି? ଆମେ ତାଙ୍କୁ ଦେଇ ଦେଇଛୁ, ଆସ ତମେ ଶାସନ କର, ଆମରି ଲୋକ। ଏଇଠି ଏବେ ବି ସେଇ ଚାଲିଛି, ସେଇ ଫାର୍ସ ଚାଲିଛି। ଯେଉଁମାନେ ପଢ଼ିଥିବେ ସାରଳା ଦାସଙ୍କୁ ଠିକ୍ ଭାବରେ, ଯେ ଯେଉଁମାନେ ପଢ଼ିଥିବେ ଉପନିଷଦ, ଗୀତା ଇତ୍ୟାଦି, ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କୁ ପଢ଼ିଥିବେ, ଫକୀରମୋହନଙ୍କୁ ପଢ଼ିଥିବେ, ଜାଣିଯିବେ କ'ଣ କି ସେ ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼ିଥିବେ କି ଗୋପୀନାଥ ମହାନ୍ତିଙ୍କୁ ପଢ଼ିଥିବେ କି ଶାନ୍ତନୁ ଆଚାର୍ଯ୍ୟ, ମନୋଜ ଦାସଙ୍କୁ ଯେଉଁମାନେ ପଢ଼ିଥିବେ, ଜାଣିଯିବେ ପ୍ରକୃତରେ କ'ଣ ହେଉଛି।
ସାର୍, ବର୍ତ୍ତମାନ ଆପଣଙ୍କୁ 86 ବର୍ଷ, ଆଗାମୀ 28 ତାରିଖ, ଫେବୃଆରୀ 28 ତାରିଖ ଆପଣଙ୍କୁ 87 ବର୍ଷ ହେବ। ତଥାପି ଆପଣଙ୍କ ଲେଖନୀ ଚଳଚଞ୍ଚଳ, ଆପଣ ପ୍ରତିଦିନ ଲେଖୁଛନ୍ତି, ପଢ଼ୁଛନ୍ତି, ମୁଖବନ୍ଧ ଲେଖୁଛନ୍ତି, ସମାଲୋଚନା ପୁସ୍ତକ ଲେଖୁଛନ୍ତି। କେତେ ସମୟ ଦିଅନ୍ତି ଏବଂ କେମିତି ଆପଣ ଏବେ ଯେହେତୁ ବହୁତ ମିଟିଂ ବି ଯାଉଛନ୍ତି, ବହୁତ ଗୁଡ଼ିଏ ଜାଗାରେ ବକ୍ତବ୍ୟ ରଖିବା ପାଇଁ ସଭାସ୍ଥଳୀକୁ ଡାକୁଛନ୍ତି, ତ କେମିତି ଆପଣ ତା ସହିତ ପୁଣି ଏଇ ବୟସରେ ଲେଖାଲେଖି ଏମିତି ନିରବଚ୍ଛିନ୍ନ ଭାବରେ କରିପାରୁଛନ୍ତି?
ଚାଲିଛି। ଗତକାଲି ରାତିରେ ଆମେରିକାର ଜଣେ ଲେଡି, ନାମ ଭୁଲି ଯାଉଛି, କାରଣ ରାତିରେ କାଲି ପଢ଼ୁଥିଲି ତ ରିଭ୍ୟୁ କରିବି ବୋଲି, ଜଣେ ସନ୍ନ୍ୟାସୀ ଲେଖିଛନ୍ତି। ଜଣେ ଲେଡି 53 ମସିହା, 1953ରେ ଜନ୍ମ, 87 ମସିହାରେ ମୃତ୍ୟୁ। ଗୋଟେ ଦରିଦ୍ର ପରିବାର ସେ ଜନ୍ମ ହେଇଥିଲେ, ନିଃସ୍ୱ, ପାଠ ପଢ଼ିଛି, ବୟସ ହେଲା ବେଳକୁ ଚିନ୍ତା କରିଛି ମୁଁ ଶାନ୍ତିଟା କେଉଁଠି ପାଇବି, ଶାନ୍ତି ଖୋଜୁଛି। ଏକାଥରେ ଆମେରିକା ଓ କାନାଡ଼ା ଏ ଦେଇକି 25,000 କିଲୋମିଟର ବାଟ ଚାଲିଛି, ପାଦ ଖାଲି ପାଦରେ ଚାଲୁଛି। ଶାନ୍ତିଟା କ'ଣ ନା ନିଜେ ଭିତରେ ଶାନ୍ତି ଅନୁଭବ କଲେ ଅନ୍ୟକୁ ଶାନ୍ତିରେ ରଖିପାରିବା, ନିଜ ଭିତରେ ଶ୍ରଦ୍ଧା ଥିଲେ ଅନ୍ୟକୁ ଶ୍ରଦ୍ଧା ଦେଇପାରିବା। ଯଦି ନିଜେ ଥିବ ନାନା ପ୍ରକାର ଭିତରେ କୂଟ କପଟ ଥିବ, ସିଏ ଖାଲି ବଚନରେ କହିବ, ସେ କାହାକୁ ଆପଣା କରିପାରିବନି। ଗାନ୍ଧୀ କାହିଁକି ସମସ୍ତେ ବାନ୍ଧି ପାରିଲା ଜଣକୁ, ସାରା ଭାରତବର୍ଷକୁ, ପୃଥିବୀକୁ? ଭିତରେ ସେଇଟା ଥିଲା, ଆଉ କାହାର ଅଛି ଦ୍ୱିତୀୟ ଲୋକ କାହିଁ?
ଯାହାର ମନ ପବିତ୍ର ଥିବ ସେ ଯାହା ବି ଲେଖିବ ନିଶ୍ଚିତ ଭାବରେ ପବିତ୍ର ହିଁ ରହିବ। ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ଜୀବନସାଥୀ ଆଉ ଆପଣଙ୍କର ପରିବାରର ଏଇ ସାହିତ୍ୟ ଯାତ୍ରାରେ କ'ଣ ଅବଦାନ ରହିଛି? ସେମାନେ ସବୁବେଳେ ଆପଣଙ୍କ ସାଥିରେ? ନିଶ୍ଚିତ।
ଗୋଟିଏ ଜୀବନରେ ମଣିଷ, ପୁରୁଷ ଜୀବନରେ ତା ସ୍ତ୍ରୀଟା ଅବିଚ୍ଛେଦ୍ୟ ଅଙ୍ଗ। ପୁରୁଷ ସ୍ତ୍ରୀ ଏକ ଅଭିନ୍ନ ହେଇଯିବ ହେଲେ ସେଠି ସେ ସ୍ତ୍ରୀଟା ପ୍ରେରଣା ଦେବ, ପ୍ରଚ୍ଛନ୍ନ ପ୍ରେରଣା ସେ ଦେବ। ଘର ଯାବତୀୟ କାମଟା ସିଏ ସମ୍ଭାଳେ ନା, ମୁଁ ତ କିଛି କରେ ନାହିଁ। ମୁଁ କିଛି ଘରେ କୌଣସି କାର୍ଯ୍ୟ ମୁଁ କରେନି। ସବୁ କାମ ପିଲା ବନ୍ଧୁ ବାନ୍ଧବ ସବୁ କଥା ସିଏ ବୁଝନ୍ତି, ଟଙ୍କା ପଇସା କଥା ସିଏ ବୁଝନ୍ତି। ମୋ ପାଖରେ ଟଙ୍କା ରଖେ ନାହିଁ, ମୁଁ ତାଙ୍କଠୁ ନିଏ। ତେଣୁ ଅତେ ସିଏ ପ୍ରେରଣା ମୋର, ସବୁବେଳେ ପ୍ରେରଣା। ତାର ଭାରି ଖୁସି, ଗୋଟେ ପୁରସ୍କାର ପାଇ ଭାରି ଖୁସି। କିନ୍ତୁ ମୋତେ ଏତେ ଲାଗୁନି କ'ଣ ଗୋଟା କ'ଣ ପାଇଛି ଗୋଟେ କ'ଣ, ଏଇଟା କିଛି ଲାଗୁନି।
ଆପଣ ଯାହା ବି ପାଉଛନ୍ତି, ଆପଣଙ୍କ ଠାରୁ ଆପଣଙ୍କର ସହଧର୍ମିଣୀ, ଆପଣଙ୍କ ଜୀବନସାଥୀ ବେଶୀ ଖୁସି ଏବଂ ଆପଣଙ୍କ ଜୀବନରେ ତାଙ୍କର ଅବଦାନ ଯେ ବହୁତ।
ଭାରି ଖୁସି ସବୁ।
ଆପଣଙ୍କର ପ୍ରଥମ ପୁସ୍ତକ କଳା ସାହିତ୍ୟ ସଂସ୍କୃତି, ଯେଉଁଟା 1971 ମସିହାରେ ଆପଣ ପାଇଥିଲା, ଆପଣ ଲେଖିଥିଲେ।
ପ୍ରକାଶ
ସେଇଥିରେ ଆପଣଙ୍କର ଯେଉଁ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ନେଇକି ଯେଉଁ ଆପଣଙ୍କର ବିଚାରଧାରା ଅଛି, ତାହା ଏବେର ସମାଜର ପ୍ରତିଫଳନ ନା ସେଇ ଦୂରେଇ ଯାଉଛି ବୋଲି ଆପଣ ଭାବୁଛନ୍ତି?
ନା, ସମାଜ କେବେ ଦୂରେଇ ଯାଏନି। ସମାଜ ଠିକ୍ ସମସ୍ୟା ଆସେ, ସବୁ ଯୁଗରେ ଅଛି, କେଉଁଠି ବଢ଼ିଯାଇଛି କି କମିଯାଇଛି ଭିନ୍ନ କଥା। ସମସ୍ୟା ଥାଏ, ଜୀବନ ସମସ୍ୟା ସତ୍ୟ, ସଙ୍କଟ ସତ୍ୟ। ଦୂରେଇ ଯାଉଛୁ ଆମେ ଲେଖକମାନେ। ଆମେ ପ୍ରକୃତରେ ସଙ୍କଟଟା କ'ଣ, ସମସ୍ୟା କ'ଣ, ସେ ଉପରେ ସଚେତନ ହେଉନାହୁଁ। ଆମେ ଲେଖୁଛୁ ଗୋଟା ଲେଖିବା ପାଇଁ, ଲେଖିବା ପାଇଁ ଲେଖିବା ଭିନ୍ନେ, କିନ୍ତୁ ସମସ୍ୟା ସଙ୍କଟକୁ ଧରିକିରି ଲେଖିବା ଭିନ୍ନେ। ଏ ଦୁଇଟା ଆବଶ୍ୟକ। ବର୍ତ୍ତମାନଟା ଘୁଞ୍ଚି ଯାଉଛି। ଏବେ ଏକବିଂଶ ଶତାବ୍ଦୀରେ ସେଇଟା ପୁଣି ଫେରୁଛି। ଏକବିଂଶ ଶତାବ୍ଦୀ ପୁଣି ଆସିଲାଣି ନା, ଆମେ ସମସ୍ୟାକୁ ଧରିବା, ସଙ୍କଟକୁ ଧରିବା ଓ ଆମ ଭୂମିଟାକୁ ଧରିବା, ମଣିଷକୁ ଧରିବା ଓ ଏ ଯେଉଁ ବୌଦ୍ଧିକ ଛଳନାକୁ ତ୍ୟାଗ କରି ସାହିତ୍ୟରୁ ମୁକ୍ତ ଭାବରେ ଶ୍ରଦ୍ଧାଶୀଳ ଭାବେ ତାକୁ ଲେଖିବା। ଏଇଟା ପୁଣି ଆସୁଛି। ଆପଣ ଦୁଇ ଜଣ ଗାଳ୍ପିକ ଚିନ୍ତା କରୁନାହାନ୍ତି, ଗଳ୍ପ ଯେଉଁ ଅଛି ବୌଦ୍ଧିକ କୌଶଳତା ଗଳ୍ପ ରହିଛି। ଯେଉଁ ଗଳ୍ପ ମୁଁ ତ ଲେଖିଛି ମୋ ବହି ଗଳ୍ପ ଇତିବୃତ୍ତି ବହି ଇତିହାସ ସବୁ ଆଲୋଚନା କରିଛି। ଫେସନ୍ କରୁଥିଲେ ଯେଉଁ ଆଭାସ କେତେ କେତେ ଗଳ୍ପ ରହିଗଲା, ରହିବନି। ମୁଁ ଲେଖି ସେଠି ଫୋରକାଷ୍ଟ କରିନଥିଲି, କରିଥିଲି ରହିବନି, ରହିଲେ ରହିନାହିଁ।
ଆପଣଙ୍କର ଗ୍ରନ୍ଥାବଳୀ ଅଛି ରମ୍ୟ ରଚନା ସମଗ୍ର, ସେଇଥିରେ ଆପଣ ଯେଉଁ ରମ୍ୟ ରଚନା କରନ୍ତି ସେଟା ଯେଉଁ ସମାଜର ସାମ୍ପ୍ରତିକ ସମସ୍ୟା, ଯେଉଁ ଅସୁବିଧା ସେଇ ଉପରେ ଲେଖନ୍ତି?
ସେଇ ତାରି ଉପରେ ମୁଁ ଲେଖେ। ଏଇ ଧରନ୍ତୁ ଉଦାହରଣ ସ୍ୱରୂପ, ଆ ପରେ ଆଉ ଗୋଟେ ବହି ବାହାରିଛି, ଘଟେ ଘଟେ ଅଶ୍ୱତ୍ଥାମା ଆଉ ଅନ୍ୟାନ୍ୟ ପ୍ରବନ୍ଧ। କ'ଣ ସେ ମୁଁ ଦେଖିଲି ମୋ ଭାରତ ବର୍ଷର ପୁରାଣ ସାହିତ୍ୟ ଇତ୍ୟାଦି ଲୋକ ସଂସ୍କୃତି ଲୋକ କଥାରେ ଅଛି, ତାକୁ ଉଦାହରଣ ନେଇକରି ଲେଖିବା ପାଇଁ ରାତି ପାଇଯିବ, ଜୀବନ ସାରା ପାଇଯିବ। ମୁଁ କାହିଁ ପଶ୍ଚିମ ଆଣିବି? ଅଶ୍ୱତ୍ଥାମା ଗୋଟେ ଚରିତ୍ର ମହାଭାରତର, ସେ ବୀର, ସବୁ ଜାଣିଛି, ଦ୍ରୋଣଙ୍କର ସେ ପୁଅ, କିନ୍ତୁ ତାର ବିବେକଟା ନାହିଁ। ବିବେକ ଭ୍ରଷ୍ଟ ହୋଇଥିବାରୁ ପାଞ୍ଚଟା ଶିଶୁକୁ ମୁଣ୍ଡ କାଟି ଦ୍ରୌପଦୀ ପାଞ୍ଚ ପୁଅ କାଟି ଆଣିଲା, କହିଲା ପାଣ୍ଡବ ପୁଅ କାଟିଛି, ବୁଝିଲ ନା? ସେ ମଣିଷ ଆଜି ସେ ବିବେକ ଭ୍ରଷ୍ଟ ହେଇଯାଉଛି, ଅଶ୍ୱତ୍ଥାମା ଘଟେ ଘଟେ ଅଶ୍ୱତ୍ଥାମା, ଏଇଟା ମୁଁ ନେଉଛି ଆଉ କ'ଣ।
ମୋ କଥା
ଏବେ ଯେଉଁ ସମାଜରେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ହେଉଛି, ମାନେ ସେ ଶୋଷଣ ହଉ କିମ୍ବା ନାରୀମାନେ ଯେଉଁ ଆଧୁନିକତାର ବଶବର୍ତ୍ତୀ ହୋଇ ଯେଉଁ ଉଚ୍ଛୃଙ୍ଖଳ ହେଉଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ? ନାରୀବାଦଟା କ'ଣ ଆପଣଙ୍କ ହିସାବରେ? ନାରୀବାଦ କ'ଣ?
ନାରୀବାଦର ଅର୍ଥଟି ହେଉଛି ଫେମିନିଜିମ୍ ଯାହା କହୁଛି, ପାଶ୍ଚାତ୍ୟ ଲୋକ ଯାହା କରିଥାନ୍ତୁ, ଆମର ହେଉଛି ନାରୀବାଦ। ନାରୀବାଦ ଭିତରେ ନାରୀର ସ୍ୱାଭିମାନ, ତାର ଅସ୍ମିତା ଜାଗ୍ରତ ହେବ, ପ୍ରତିଷ୍ଠା ଲାଭ କରିବ। ସେ ପୁରୁଷ ପରି ଠିକ୍ ଭାବରେ ତାର ନିଜର ବ୍ୟକ୍ତିତ୍ୱକୁ ଜାହିର କରିବ। ତା ଅର୍ଥ ନୁହେଁ ଯେ ଅହଙ୍କାର ପ୍ରକାଶ କରିବ। ଯାହା କରିବ ତାକୁ ସ୍ୱେଚ୍ଛାଚାରିତାକୁ ଯଦି ହେବ, ତାହେଲେ ସେଟାକୁ ନାରୀବାଦ କୁହାଯିବ ନାହିଁ, କୁହାଯିବନି। ନାରୀ ତାକୁ ଧରିକି ତ ସମାଜଟା ନା ପରିବାର, ନାରୀକୁ ଛାଡ଼ି କଳ୍ପନା କରିପାରିବ ସମାଜଟା ନା କ'ଣ? ସେଟା ଭୂମି, ତାକୁ ନାରୀ ହେଉଛି ଭୂମି, ତାକୁ କେମିତି ତାକୁ ଛାଡ଼ିବ କେମିତି? ତେଣୁ ନାରୀର ଭିତରେ ତ ମର୍ଯ୍ୟାଦାବୋଧ ସୃଷ୍ଟି କରିବା, ତାର ସ୍ୱାଭିମାନ ଅଯଥା ତାପରେ ଯେଉଁ କର୍ତ୍ତୃତ୍ୱ ବିସ୍ତାର କରିବା ଉଚିତ ନୁହେଁ।
ନାରୀ ପୁରୁଷ ସହିତ ସମାନତା କରିବାକୁ ଚାହୁଁଛି, ତା ଭଳି ହେବାକୁ ଚାହୁଁଛି, ଏଇଥିରେ ନାରୀବାଦର ଯେଉଁ ମୂଳ ଉଦ୍ଦେଶ୍ୟ ସେଇଟା ଅପସରି ଯାଉଛି।
ଯାଉଛି।
ତ ସେଇଟାକୁ
ନାରୀ ନାରୀ ପୁରୁଷ ପୁରୁଷ ସମାନ କ'ଣ? ସମାନ କ'ଣ? ଚାକିରି କରିବା ସମାନ ସମାନ କ'ଣ? ବୁଝିପାରୁନୁ ସମାନ କ'ଣ? ନାରୀ ତା ସିଏ ଗୋଟେ, ଇଏ ଗୋଟେ ଭିନ୍ନେ। ସମାନ କ'ଣ? ସମାନ ହେବ ଚେତନାରେ, ବିଚାରରେ, ଏ ଦୁଇଟା ଆସିବ ନା ଆଉ।
ମୁଁ ଯାହା ଆପଣଙ୍କଠୁ ଏବେ ଏତେ ସମୟ ପର୍ଯ୍ୟନ୍ତ କଥା ହେଲା ପରେ ଜାଣିପାରିଲି ଯେ ଆପଣ ସେଇ ଇଏରେ ଅଛନ୍ତି ଯେ କେମିତି ନାରୀଟି ଆଗକୁ ଯାଉ, କିନ୍ତୁ ତା ମାନେ ନୁହଁ ଯେ ସେ ପୁରୁଷ ସହିତ ପ୍ରତିଯୋଗିତା କରୁ।
ଆଜିକାଲି ଯେଉଁ ସମସ୍ୟା ହେଇଛି, ଗୋଟେ ଭୋଗବାଦୀ ଲାଳସାଟା ଏତେ ଉତ୍କଟ ହେଇଛି, କୋଉ ଆମ ଭାରତବର୍ଷ ଇତିହାସରେ କେବେ ହେଇନାହିଁ, କେବେ ହେଇନି। ଆଜି ଗୋଟେ ଯେମିତି ରାମ୍ପାଣ୍ଟ ହେଇଯାଇଛି, ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ସହ ତାଙ୍କ ସାହିତ୍ୟ ଜୀବନର ଯାତ୍ରା ବିଷୟରେ। ତାଙ୍କର ସାରସ୍ୱତ ଯାତ୍ରା ଆମର ଓଡ଼ିଆ ସାହିତ୍ୟକୁ ସବୁବେଳେ ରୁଦ୍ଧିମନ୍ତ କରିବ। ତାଙ୍କର ସୁସ୍ଥ ଓ ନିରାମୟ ଜୀବନ ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବା। ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଷ୍ଟୁଡ଼ିଓରେ ଉପସ୍ଥିତ ରହି ତାଙ୍କ ବିଷୟରେ ଆମକୁ କହିଲେ। ସମୟ ସରିଛି, ନମସ୍କାର।